ପ୍ରମାଣ ଦିଆଯାଇଛି। ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ତତସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ତେଣୁ ଇଏ ମା ଯୋଗମାୟା, ଯିଏ ମହାପ୍ରଭୁଙ୍କ ସପ୍ତମା ଗର୍ଭକୁ ଆକର୍ଷିତ କରି ରୋହିଣୀ ଗର୍ଭରେ ସ୍ଥାନିତ କରିଥିଲେ, ସେ ପୁଣି ଯଶୋମତୀ ଗର୍ଭରେ ଜନ୍ମ ହୋଇଥିଲେ ଏବଂ ଯଶୋମତୀ ଗର୍ଭରୁ ବସୁଦେବ ତାଙ୍କୁ ଆନିତ କରି ଗୋପପୁରକୁ ଆଣିଥିଲେ ଏବଂ କଂସକୁ ଅଷ୍ଟଭୁଜ ଦେଖାଇ ସେ ଛଳିଥିଲେ। ସେଇ ଏକାଦଂଶା ପାର୍ବତୀ ପରବର୍ତ୍ତୀ ସମୟରେ ଇଏ ବଳଭଦ୍ରଙ୍କର କନ୍ୟା ସୁଭଦ୍ରା ରୂପରେ ଜନ୍ମ ହୋଇଛନ୍ତି ବୋଲି ଏବଂ ଚିତ୍ରା ନକ୍ଷତ୍ର ବୋଲି ହରିବଂଶରେ ଏହାକୁ କୁହାଯାଇଛି। ସେ ହିଁ ଦୁର୍ଗା। ତେଣୁ ପ୍ରଭୁଙ୍କର ଏତାଦୃଶ ଲୀଳା ଦର୍ଶନରେ ଆଜି ଜଗତ କୃତାର୍ଥ ହେବ। ଆଜି ମାଙ୍କ ସାଥିରେ ମହାପ୍ରଭୁଙ୍କର ମିଳନ ହେବ। କହିଲେ, ଯଶା ପଦ୍ମାସନାସ୍ଥା ବିପୁଳ କଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଯାସା ପଦ୍ମାସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା। ହଲୁଛନ୍ତି ମହାପ୍ରଭୁ, ଦେଖନ୍ତୁ ଏ ସୁନ୍ଦର ଦୃଶ୍ୟକୁ। ପ୍ରଭୁଙ୍କର ରୋହିଣୀ ରମଣ ମଣ୍ଡଳ ଦ୍ୟୁତି ଦ୍ରୋହିଣୀ ବଦନ କାନ୍ତି ସତଂ ସନ୍ତତି। ରୋହିଣୀ ରମଣ ମଣ୍ଡଳ ଦ୍ୟୁତି, ଆରେ ରୋହିଣୀଙ୍କର ରମଣ ହେଉଛନ୍ତି ସ୍ୱୟଂ ଚନ୍ଦ୍ରଦେବ। ରୋହିଣୀ ରମଣ ମଣ୍ଡଳ ଦ୍ୟୁତି, ଚନ୍ଦ୍ରମଣ୍ଡଳର ଦ୍ୟୁତି ପରିପ୍ରକାଶ ଘଟୁଛି ମୁଖମଣ୍ଡଳରେ, ଶ୍ରୀମୁଖ ମୁଖମଣ୍ଡଳରେ। ଜଗନ୍ନାଥଙ୍କର ପହଣ୍ଡି ଆରମ୍ଭ ହେଉଛି, ତାର ରୁନ୍ଧା ଫିଟୁଛି ବର୍ତ୍ତମାନ। ସେଇ ରୁନ୍ଧା ଫିଟିବ। ରୁନ୍ଧା ଫିଟିଲା ପରେ ମହାପ୍ରଭୁ ଯେତେବେଳେ ଆସିବେ ହଂସପଟା ଉପରକୁ, ସେତେବେଳେ ଦେଖିବେ ଆପଣ ଭେଟ ମଣ୍ଡପ ଉପରେ ମହାଜନମାନେ ଡମ୍ବରୁରେ ଆଡ଼ମ୍ବର ସହକାରେ ମାଙ୍କୁ ବିଜେ କରେଇବେ। ଇଏ ଚାରିଚକ୍ଷୁର ମିଳନ ହେବ। ଇଏ ରସଗୋଲା, ଯେଉଁ ମହାପ୍ରଭୁଙ୍କର ନୟନ ତ ରସଗୋଲା, ଇଏ ସୁନ୍ଦର ଦୃଶ୍ୟକୁ ଦେଖିବେ। ୟା ପୂର୍ବରୁ ଟିକେ ମହାପ୍ରଭୁ ମାଙ୍କ କଥା ଆମେ କହୁଛୁ, ଯେଉଁ କଥା ମାଙ୍କର ଅତ୍ୟନ୍ତ ଉପାଦେୟ କଥା। ଦେଖିବେ ଆପଣ ଯେ ଯାସା ପଦ୍ମାସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଯିଏ ପଦ୍ମ ଉପରେ ବସିଛନ୍ତି, ଯାହାଙ୍କର ନିତମ୍ବ ଭାଗ ବିଶାଳ, ପଦ୍ମପତ୍ର ପରି ଆଖି, ନାଭି ଏବଂ ଗଭୀର, ଶୋଭନ ପୟୋଧର ଯୁକ୍ତ, ଶୁଭ୍ର ବସ୍ତ୍ର ଓଢ଼ଣୀ ଭାବେ ଧାରଣ କରିଛନ୍ତି, ଦିବ୍ୟ ମଣିମୁକ୍ତା ଯାହାଙ୍କର ଶରୀରରେ ଶୋଭା ପାଉଛି, ଐରାବତାଦି ହସ୍ତୀମାନେ ସୁବର୍ଣ୍ଣ କୁମ୍ଭରେ ଜଳ ଦେଇ ଯାହାଙ୍କର ସ୍ନାନ କରାନ୍ତି, ସେହି ପଦ୍ମହସ୍ତା ମଙ୍ଗଳଯୁକ୍ତା ମା ଆସିକି ଡମ୍ବର ଉପରେ ବିଜେ କରିବେ। ଯାହା ଆପଣ ଦେଖୁଛନ୍ତି ଝୁଲୁଛି ବର୍ତ୍ତମାନ ଚତୁର୍ଦଶ ବ୍ରହ୍ମାଣ୍ଡ। କହିଲେ, ରୋହିଣୀ ରମଣ ମଣ୍ଡଳ ଦ୍ୟୁତି ଦ୍ରୋହିଣୀ ବଦନ କାନ୍ତି ସନ୍ତତି ସନ୍ତତି କୃଷ୍ଣ ନବୀନ ତନୁ କୋମଳା ତବ ତନୁତ ବିସ୍ମରେତ। ଆରେ ତମାଳ ବର୍ଣ୍ଣ ପରି ଯାହାଙ୍କର ଶରୀର, ସେଇ ତମାଳ ବର୍ଣ୍ଣ ଶରୀରକୁ ମହାପ୍ରଭୁଙ୍କର ମାଙ୍କର ଭାରି ସରାଗ, ଯେଉଁ ସରାଗରେ ଅନୁରାଗରେ ସେ ସଦା ସର୍ବଦା ଚାହିଁ ରହନ୍ତି। ତେଣୁ ବିବାହ ହେଇଛି ରୁକ୍ମିଣୀ ବିବାହ ଏକାଦଶୀ ଦିବସରୁ। ଆପଣମାନେ ଦେଖୁଛନ୍ତି ସେଇ ଦିବ୍ୟ ଏବଂ ଭବ୍ୟ ଲୀଳା। ଝୁଲୁଛନ୍ତି ମହାପ୍ରଭୁ, ଅପ୍ରାକୃତ ପ୍ରେମ ମୂର୍ତ୍ତି, ମଧୁବର୍ଷା ହେଉଛି। ନନ୍ଦିଘୋଷ ଉପରୁ ମହାଭାବର ଯମୁନା ବହିଯାଉଛି ରଥ ପ୍ରବାହରେ। ପ୍ରେମର ଢଳ ଢଳ ଲାବଣ୍ୟ ନିଧି ନାନା ବିଚିତ୍ର ଭଙ୍ଗୀରେ ଝୁଲୁଛନ୍ତି। ରଥ ଦୋହଲୁଛି ବିଚିତ୍ର ଭଙ୍ଗୀରେ। ଟାହିଆ ବର୍ତ୍ତମାନ ମଣ୍ଡନ ହେବା ପାଇଁ ଯାଉଛନ୍ତି। ଓହା, ସୁନ୍ଦର ଟାହିଆ! ଯେଉଁ ଟାହିଆରେ ଯେ ଆପଣ ଦେଖିବେ, ଏ ଟାହିଆ ଯେତେବେଳେ ବିମଣ୍ଡନ ହେବ, ମହାପ୍ରଭୁ ଯେମିତି ବଂଶୀ ନିନାଦିତ କରୁଥିଲେ ବୃନ୍ଦାବନରେ, ଯେଉଁପରି ମୟୁରତୁକା ବାହାର ଚୂଳ ଯେମିତି।